ସାରା ବିଶ୍ୱକୁ ବର୍ତ୍ତମାନ କରୋନା ଗ୍ରାସ କରି ରଖିଛି। ଧୀରେ ଧୀରେ ଏହା ଦେଶ ଏବଂ ରାଜ୍ୟରେ ମଧ୍ୟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେବେ ଏଥିପାଇଁ କ'ଣ ସତର୍କତା ନେବାକୁ ପଡ଼ିବ ତା ଉପରେ ଦେଖିବା। ବର୍ତ୍ତମାନ ନଜର ପକାଇବା କରୋନା ସତର୍କତା ଖବର ଉପରେ। ରାଜ୍ୟରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆର୍ଏମ୍ଆର୍ସିରେ ପରୀକ୍ଷା ହୋଇଥିବା 14ଟି ନମୁନା ମଧ୍ୟରୁ ଗୋଟିଏ ପଜିଟିଭ୍ ବାହାରିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ଏନେଇ ଜଣାଇଛି। ସଂକ୍ରମିତ ବ୍ୟକ୍ତି କରୋନା ସଂକ୍ରମିତ ଦେଶରୁ ଆସିଥିଲେ। ସେପଟେ ରାଜ୍ୟର ପ୍ରଥମ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିବା ଜଣାପଡ଼ିଛି। ତାଙ୍କ ବାପାଙ୍କର ନମୁନା ପରୀକ୍ଷା ହୋଇଥିବା ବେଳେ ରିପୋର୍ଟ ନେଗେଟିଭ୍ ଆସିଛି। ତେବେ ସରକାରଙ୍କ ଗାଇଡ୍ଲାଇନ୍ ଅନୁଯାୟୀ ଆକ୍ରାନ୍ତଙ୍କ ଭଉଣୀଙ୍କର ଟେଷ୍ଟ ଅନାବଶ୍ୟକ ବୋଲି କୁହାଯାଇଛି। ସେପଟେ ବର୍ତ୍ତମାନ ସୁଦ୍ଧା ବିଦେଶ ଫେରନ୍ତା 2626 ଜଣ ସରକାରୀ ଅନଲାଇନ୍ ପୋର୍ଟାଲରେ ପଞ୍ଜୀକରଣ କରାଇଛନ୍ତି। ବିଭିନ୍ନ ମେଡିକାଲରେ 23 ଜଣ ଅବଜରଭେସନରେ ଅଛନ୍ତି। ସ୍ଥିତି ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାର ବିଭିନ୍ନ କଟକଣା ଲଗାଇଛନ୍ତି। କରୋନା ଭାଇରସ ସହ ସାରା ବିଶ୍ୱ ଲଢ଼ୁଛି। ଭାରତ ଉପରେ ଏହାର ପ୍ରଭାବ ପଡ଼ିଛି। ଦେଶରେ ଏବେ ସୁଦ୍ଧା 200 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5 ଛୁଇଁଥିବା ବେଳେ 20 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 175 ଜଣ କରୋନା ଆକ୍ରାନ୍ତ ଏବେ ବି ଚିକିତ୍ସିତ ହେଉଛନ୍ତି।